ହଁ, ଫୋନ ପେ କର। ନାଇଁ, ନାଇଁ, ଯଦି ନାଇଁ କହିପାରମି, 1000 ମୁଇଁ ଦେମି।
ବର୍ତ୍ତମାନ ଇନ ଥିମି ଆର୍ କର୍ମି ଫୋନ ପେ। ସବୁ ପ୍ରଶ୍ନ କହେବ, ଇଟା ବି କହେବ। ଚାଲ କରି ଯଦି କହିପାରବ ବୋଲେ।
ଆଜ୍ଞା, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି, ଆଉ ସେଟା ହଉଛି ମା ପୁଅର କାହାଣୀ ଏ। ଆଉ ସେ ପ୍ରଶ୍ନଟା ହେଲା, ପାର୍ବତୀ କାହିଁକି ତାଙ୍କର ପୁତ୍ରକୁ କାର୍ତ୍ତିକଙ୍କୁ ପ୍ରେମ ଭିକ୍ଷା ମାଗିଥିଲେ? ଏଟା ଟିକେ ବୁଝାବେ ଆଜ୍ଞା।
ସଖା, ଯେ ଆଜ୍ଞାଙ୍କର ପ୍ରଶ୍ନ, ହଁ, ଯେ ପାର୍ବତୀ ମାତା କାହିଁକି ନିଜର ପୁତ୍ରକେ ପ୍ରେମ ଭିକ୍ଷା ମାଗିଥିଲେ?
ବେଶ, ବେଶ।
ସେ ମାଗିଥିଲେ ଯେ ମୋର ସାଙ୍ଗରେ ପୁତ୍ର ରତି କ୍ରୀଡ଼ା କର ବୋଲିକରି ମାଗିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ କଥାକେ ପ୍ରେମ ଭିକ୍ଷା।
ବୋଇଲେ ଏଇଟା ତ ଗୋଟେ ଅସମ୍ଭବ କଥାଟେ ହେଇଗଲା ବାବୁ।
ହେନ୍ତା ନାଇଁ ରେ ବେଟା।
ହଁ, ହଁ।
ବାବୁରେ, ଏକାମ୍ବର ବନେ ପ୍ରଭୁ ଶୂଳପତିରେ ତପସ୍ୟା ଆରମ୍ଭ କଲେ। ଆରେ 100 ବର୍ଷ ପର୍ଯ୍ୟନ୍ତେ ଭୋଳାନାଥ, ବାବୁରେ, 100 ବର୍ଷ ପର୍ଯ୍ୟନ୍ତେ ଭୋଳାନାଥ। ଏନ୍ତା ଗୁଟେ ଗୁଟେ ଷ୍ଟୋରିଟେ ଯଦି ପଚରାଲେ ଶୁନବାକେ ଭଲ ଲାଗେ।
ଭଲ ଲାଗତା।
ସଖା, ହଁ। ଯେ ଶିବ ଯେତେବେଳେ ତପସ୍ୟା କରିଗଲେ, 100 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ।
ଆଚ୍ଛା, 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 ଆଚ୍ଛା।
ଆରେ କୈଳାସକେ ନେଇ ଫିରିଲେ ଭୋଳାନାଥ, ପାର୍ବତୀ ଯେ ଚିନ୍ତା କଲେ। 100 ବର୍ଷ ଯେତେବେଳେ ବିତିଗଲା, ଯେ ଶିବ ପାର୍ବତୀକେ ନେଇ ହେତାଲି।
ନାଇଁ ହେତାଲି।
ସେ ଜଗାରୂଢ଼ରେ ବସି ଦେଇଛନ୍, ହଁ, ହଁ। ତାକର ଚେର୍ ଯଦି ଭାଙ୍ଗି ଗଲେ ଗଞ୍ଜେଇ ଟିକେ ଲଗେଇ ଦଉଛନ୍।
ବେଶ, ବେଶ।
ଆର୍ ଫେର ବସୁଛନ୍।
ବସୁଛନ୍।
ପାର୍ବତୀକେ ନେଇ ହେତାଲି। ହଁ। ପାର୍ବତୀକେ କେନ୍ତା କଲେ ଜାନିଛୁ?
କେନ୍ତା କଲେ?
ବାବୁରେ, କନ୍ଦର୍ପ ଦେବତା ପାର୍ବତୀ ଦେବକୀରେ ପଞ୍ଚଶର ମାରିଦେଲା। ଆର୍ ପାର୍ବତୀଙ୍କର ମନ ଆର୍ ବିଚଳିତ ହୋଇ, ବାବୁରେ, ପାର୍ବତୀଙ୍କର ମନ ଆର୍ ବିଚଳିତ ହୋଇ, ଯେତେବେଳେ କନ୍ଦର୍ପ ପଞ୍ଚଶର ମାରିଦେଲା, ପାର୍ବତୀ ସହି ନି ପାରିଲେ। ସଖା, ଏ ମନ ତାର ଟଳି ଗଲା, ସୁଜ୍ଞ ଜନ, ପାର୍ବତୀର ଟଳି ଗଲା। ଯେତେବେଳେ ପାର୍ବତୀକେ କନ୍ଦର୍ପ ବାଣ ଘାରିଦେଲା, ସେ ଚିନ୍ତାରେ ପଡ଼ିଗଲେ ଯେ ପ୍ରେମ ଆଳାପ କରବାର ଲାଗି ସେ ତାଙ୍କର ପାଖେ ତ ଶିବ ନେଇ, ହଁ।
ହଁ, ହଁ।
ସେ କେନ୍ତା କରବେ ପାର୍ବତୀ?
କେନ୍ତା କରବେ?
କନ୍ଦର୍ପକେ ଡାକିଦେଲେ ପାର୍ବତୀ। ହଁ। ଏ ଆହାରେ କନ୍ଦର୍ପ, ବେଗେ ଯାଇ ତୁଇ ରେ, ଆର୍ କାର୍ତ୍ତିକ ପୁତ୍ରକେ ମୋର। ଆରେ କନ୍ଦର୍ପ, ଯାଇ ତୁଇ ପଞ୍ଚ ବାଣ ମାର। ଏ ମୋର ପୁଅ କାର୍ତ୍ତିକେଶ୍ୱରକେ ତୁଇ ପଞ୍ଚଶର ମାରିଦେବୁ ଯା ବୋଇଲେ। ସଖା, ଆର୍ ସହି ନାଇଁ ପାରେ କୁମର ରେ କନ୍ଦର୍ପ, ରତି କ୍ରୀଡ଼ା ହେବ ମୋର। ସଖା, ଇ ସମୟରେ ଯେତେବେଳେ କନ୍ଦର୍ପ କାର୍ତ୍ତିକେଶ୍ୱରକେ ପଞ୍ଚଶର ମାରିଦେଲା, ଯେ କାର୍ତ୍ତିକେଶ୍ୱର ବି ସହି ନି ପାରିଲା। କନ୍ଦର୍ପ ଦେବତା ନିଜର ମାକେ ବି ପଞ୍ଚଶର ମାରିଛେ, ନିଜର ପୁତ୍ରକେ ବି ପଞ୍ଚବାଣ ମାରିଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମା ପୁଅ ଦୁଇ ଜଣକେ ହେଲେ ଭଗାରୀ ହେଲା କିଏ?
କିଏ?
କନ୍ଦର୍ପ।
ଆଚ୍ଛା, ଆଚ୍ଛା।
ଯେ କାର୍ତ୍ତିକ ଆର୍ ପାର୍ବତୀଙ୍କର ଭଗାରୀ ହେଲା କନ୍ଦର୍ପ।
କନ୍ଦର୍ପ।
ସେ ଯେତେବେଳେ ପଞ୍ଚଶର ମାରିଦେଲା, ହଁ। ସେ ଭଗାରୀ ହେଲା କି ନି?
ହେଇଛେ।
ସଖା, ହଁ। ଇ ଦୁଇ ଜଣ କେନ୍ତା କଲେ?
କେନ୍ତା କଲେ?
ଆରେ ପାର୍ବତୀ ଯେ କହୁଛନ୍ତି, ଆରେ ଶୁଣ ରେ କୁମର, ଆରେ ମୋହର ସଙ୍ଗରେ ବାବୁ ତୁଇ ରତି କ୍ରୀଡ଼ା କର।
କହୁଛନ୍ ରେ କାର୍ତ୍ତିକ, ତୁଇ ମୋର୍ ସାଙ୍ଗେ ରତି କ୍ରୀଡ଼ା କରବୁ। ହେଲେ କାର୍ତ୍ତିକେଶ୍ୱର କାଁ ବୋଲୁଛନ୍ ଗୋ ମା?
କାଁ ବୋଲୁଛନ୍?
ତୁଇ ତ ମୋର୍ ଜନ୍ମଦାତ୍ରୀ ମା।
ହଁ, ହଁ।
ଆର୍ ତତେ ହରଣ କରିଲେ ମାତୃହରଣ ହୋଇବି। ଆର୍ ହରଣ ନେଇ କଲେ ମାଗୋ, ଆଜି ମୁଇଁ ସହି ନେଇ ପାରିବି। ଯେ କାର୍ତ୍ତିକ କହୁଛନ୍ ଗୋ ମା ପାର୍ବତୀ, ତତେ ହରଣ କଲେ ମତେ ମାତୃହରଣ ଦୋଷ ଲାଗବା।
ଦୋଷ ଲାଗବା।
ଆର୍ ଯଦି ହରଣ ନାଇଁ କଲେ, ହଁ, ମୁଇଁ କନ୍ଦର୍ପର ବାଧା ସହି ନାଇଁ ପାରୁଛେ।
ସହି ନାଇଁ ପାରୁଛେ ବୋଇଲା।
ପାର୍ବତୀ ଆର୍ କାର୍ତ୍ତିକେଶ୍ୱର ନିଜର ପୁତ୍ରକେ ଧରିକରି ମା ପାର୍ବତୀ ଯାଉଛନ୍।
ବେଶ, ବେଶ।
କେନକେ ଗଲେ?
କେନକେ?
ବାବୁରେ, ଏକାମ୍ବର ବନେ ଯାଇ ଆର୍ ହୋଇଲେ ପ୍ରବେଶ।
ଏ ରେ!
ଆର୍ ରତି କ୍ରୀଡ଼ା କରିବରେ ପାର୍ବତୀ ନିଜର ଯେ ପୁତ୍ର। ସଖା, ହଁ। ଯେ ପାର୍ବତୀ ନିଜର ପୁତ୍ରକେ ଧରିକରି, ହଁ, ଇ ବନରୁ ସେ ବନ ଯାଉଛନ୍।
ଆଚ୍ଛା, ଆଚ୍ଛା।
ଯେ କେନ୍ ବନକେ ଗଲେ ଯଦି ଜୀବଜନ୍ତୁ ପଟେ ଆମେ ନାଇଁ ଦେଖମା, ହଁ, ଆମେ ସେ ଜାଗାରେ ରତି କ୍ରୀଡ଼ା କରମି ମୋର ପୁତ୍ର ସାଙ୍ଗେ ବୋଲିକରି ଯାଉଛନ୍।
ତାର ମାନେ ନିର୍ଜନ ସ୍ଥାନରେ କର୍ମା ବୋଲୁଛନ୍।
ନିର୍ଜନ ସ୍ଥାନରେ। ହଁ, ହଁ, ହଁ। ଯେ ଯେଉଁ ଜାଗାକେ ବି ଗଲେ, ହଁ, ଯେନ୍ ବନକେ ବି ଗଲେ, ଗୁଟେ ପକ୍ଷୀଟେ ହେଲେ ଗୁଗଉଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗୁଟେ ପଶୁଟେ ହେଲେ ଦେଖିଲି। ହଁ। ସଖା, ହଁ। ତେଣୁ କରି କାର୍ତ୍ତିକେଶ୍ୱରକେ ଏକାମ୍ବର ବନେ ତ ମୁଇଁ ଶିବଙ୍କର ସାଙ୍ଗ ମୋର ରତି କ୍ରୀଡ଼ା ଚାଲିଛି।
ହଁ।
ସେ ଏକାମ୍ବରକେ ଗଲେ, ସେ ଏକାମ୍ବର ବନରେ କୌଣସି ପଶୁ ପକ୍ଷୀ, କୌଣସି ଜୀବଟେ ନେଇ।
ନାଇଁ ନ।
ଆର୍ ମୋର ପୁତ୍ର କାର୍ତ୍ତିକେଶ୍ୱରକେ ସେ ଏକାମ୍ବର ବନକେ ନେମି।
ହଁ, ହଁ, ହଁ।
ସଖା, କେନ୍ତା ହେଲା?
କେନ୍ତା ହେଲା?
ଆରେ କାର୍ତ୍ତିକେଶ୍ୱରକୁ ପାର୍ବତୀରେ ଏକାମ୍ବର ବନ ନେଲେ। ଆରେ କାର୍ତ୍ତିକେଶ୍ୱରକୁ ପାର୍ବତୀରେ ଏକାମ୍ବର ବନ ନେଲେ। ଆର୍ ନିଜର ସ୍ଥାନରେ କ୍ରୀଡ଼ା କରିବି ବୋଇଲେ, ନିର୍ଜନ ସ୍ଥାନରେ କ୍ରୀଡ଼ା ମୁଇଁ କରିବି ବୋଇଲେ। ସଖା, ଯେତେବେଳେ ଇମାନେ ଏକାମ୍ବର ବନକେ ନିଜର ପୁତ୍ରକେ ମା ପାର୍ବତୀ ନଉଛନ୍, ଯେ ଇ କଥା ଦେବତା ମାନେ ସ୍ୱର୍ଗରେ ଜାଣି ପାଇଲେ।
ଜାଣି ପାରଲେ ନ।
ଯେ ଦେବତା ମାନେ କାଁ ବୋଲି କରି ଚିନ୍ତା କରୁଛନ୍?
କାଁ ବୋଲୁଛନ୍?
ଆରେ ମାତା ପିତାଙ୍କର କେନେ ହୋଇଛେ ପିରତି, ମାତା ପିତାଙ୍କର କେନେ ହୋଇଛେ ପିରତି, ଆର୍ ସଂସାର କା ଚାଲି ଯିବାର ନେଉଛନ୍ତି ପାର୍ବତୀ। ଆର୍ ସଂସାର କା ଭସ୍ମ ହେବା ଆଜି ନେଉଛନ୍ତି ପାର୍ବତୀ। ସଖା, ଯେ ଦେବତା ମାନଙ୍କର ମଧ୍ୟରେ ଚିନ୍ତା କଲେ ଯେ ମା ପୁଅର ଯଦି ରତି କ୍ରୀଡ଼ା ହେବା, ଇ ଦୁନିଆ ଚଲବା କା?
ଚଲବା କା?
ଇ ଦୁନିଆର ସମସ୍ତଙ୍କୁ ଗୋଟେ ଶିକ୍ଷା ହେଇଯିବା।
ହଁ।
ଆର୍ ଆମେ କେନକେ ଯିମା?
କେନକେ?
ଆର୍ ବୈକୁଣ୍ଠକେ ବିଷ୍ଣୁଙ୍କର ପାଖକେ ଯାଉଁ ବୋଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଦେବତା ମାନେ କେନ୍ତା କଲେ?
କେନ୍ତା କଲେ?
ଆରେ ଦେବତା ଯେ ମିଶି ବାବୁରେ ବୈକୁଣ୍ଠକେ ଚଳିଲେ। ଆର୍ ବିଷ୍ଣୁଙ୍କର ପାଶରେ ଯାଇ ଆର୍ ପ୍ରବେଶ ହୋଇଲେ। ଆର୍ ବିଷ୍ଣୁଙ୍କର ପାଶକୁ ଯାଇ ଆର୍ ପ୍ରବେଶ ହୋଇଲେ।
ସଖା, ଯେ ଦେବତା ମାନେ ସମସ୍ତେ ବୈକୁଣ୍ଠକେ ପହଲେ ଗଲେ।
ହଁ, ହଁ।
ଆର ବୈକୁଣ୍ଠର ଅଧିପତି କିଏ? ବିଷ୍ଣୁ ଭଗବାନ।
ହଁ।
ସେ ବିଷ୍ଣୁ ଭଗବାନ କେ କାଁ ବୋଲୁଛନ୍? ଏ ଆଗେ ପ୍ରଭୁ ନାରାୟଣ, ଆଗେ ପ୍ରଭୁ ନାରାୟଣ, ଇ ଜଗତ କେ ରକ୍ଷା କର। ଏ ପାର୍ବତୀ କେ ହରଣ କରିବା ସେ କାର୍ତ୍ତିକେଶ୍ୱର। ହେ ପ୍ରଭୁ, ଆଜି ପାର୍ବତୀ ନିଜର ପୁତ୍ର କାର୍ତ୍ତିକେଶ୍ୱର କେ ଏକାମ୍ବର ବନକେ ନେଇଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ମାତା ପୁତ୍ର ଯଦି ରତି କ୍ରୀଡ଼ା ହେବା, ଇ ଦୁନିଆ ଚଲବା କାଁ?
ହଁ। ବେଶ, ବେଶ।
ଇ ଦୁନିଆରେ ସମସ୍ତେ ତ ନିଜର ମାତାର ସାଙ୍ଗେ ହରଣ କରିବେ।
ହଁ, ହଁ।
ଆରୁ ଇ କଥା ଯଦି ପ୍ରଭୁ ତୁମେ ଯଦି ପ୍ରବୋଧନା ନେଇ ଦେବ, କିମ୍ବା ପାର୍ବତୀଙ୍କୁ କାର୍ତ୍ତିକେଶ୍ୱର ଯଦି ନେଇ ମନା କରବ, ଆମେ ତ ତାକର ପାଖକେ ଯେଇ ନି ପାରୁଛୁ।
ହଁ। ହଁ, ହଁ। ଯେଇ ନି ପାରୁ।
ଯଦି ଯିମୁ ପାର୍ବତୀ ଦେବୀଙ୍କର ଅଭିଶାପରେ ଭସ୍ମ ହେଇଯିମୁ।
ଭସ୍ମ ହେଇଯିମୁ।
ପ୍ରଭୁ, ଇ ଉପାୟ ତୁମେ କର।
ତୁମେ କର ବୋଇଲେ।
ସଖା, ଯେ ବିଷ୍ଣୁ ଭଗବାନ ଚିନ୍ତା କଲେ ଯେ ଏକାମ୍ବର ବନରେ ଯେକୌଣସି ଜୀବଟେ ବି ନାହିଁ, ଚାଟି ବି ନାହିଁ କି ମକରାଟେ ବି ନାହିଁ, କି ପଶୁ ନାହିଁ, ପକ୍ଷୀ ନାହିଁ, କିଛି ନାହିଁ।
ନାହିଁ। ବେଶ, ବେଶ। କିଛି ନାହିଁ।
ଯେ ବିଷ୍ଣୁ ଭଗବାନ ଚିନ୍ତା କଲେ, ମୁଇଁ ନିଜ ରୂପରେ ଯଦି ଯାଇକରି ମନା କରମି, ମତେ ଦୋଷ ଲାଗିଯିବ।
ହଁ, ହଁ। ମତେ ଖରାପ ହେବ। ହଁ, ହଁ, ହଁ।
କାହିଁକି ମାତା ପୁତ୍ରଙ୍କର ଯେତେବେଳେ ରତି କ୍ରୀଡ଼ା ତାଙ୍କର ମନଟା ହେଇଗଲାନ, ମୁଇଁ ଯଦି ଯାଇକରି ମନା କରମି, ଇ ଦୋଷଟା ମତେ ଲାଗିଯିବ।
ହେଇଗଲାନ। ଆଚ୍ଛା, ଆଚ୍ଛା, ଆଚ୍ଛା।
ବୋଇଲାର ଗୋଟେ ଉପାୟ କଲେ।
ହଁ, ହଁ।
କାଁ ଉପାୟ ହେଲେ?
କାଁ ଉପାୟ?
ଆରେ ନିଜେ ପ୍ରଭୁ ନିଦା ବିଷ୍ଣୁରେ ମୟୂର ରୂପ ଧଇଲେ। ନିଜେ ପ୍ରଭୁ ନିଦା ବିଷ୍ଣୁରେ ମୟୂର ରୂପ ଧରିଲେ। ଆର୍ ପାର୍ବତୀଙ୍କର ପାଶେ ଯାଇରେ ଉଭା ଯେ ହୋଇଲେ। ଆର୍ ପାର୍ବତୀଙ୍କର ପାଶେ ଯାଇ ବାବୁ ଉଭା ଯେ ହୋଇଲେ।
ତମର କୃଷ୍ଣ ମହାପ୍ରଭୁ ବାହାରିଛ ହେଲେ ତମର ଗର୍ବ କାଣିଟା, ତାମାନେ ଗୋତ୍ର କାଣି ନି କହିଲ, ଛାଡ଼ିଦେଲ। ତା ଆଗର ଗୋଟେ ଯଦି ଛାଡ଼ିଦେଲ, ଏଇଟା କହିବ, ଦୁଇଟା ଛାଡ଼ିଲ ନ, ଏଇଟା କହିବ, ଆର୍ ତିନିଟା କହିବ ବୋଲେ 500 ଟଙ୍କା ଇନ ବୁଲାମି, 500 ଟଙ୍କା ଇନ ବୁଲାମି ଆର୍
ସଖା, ଯେ ଆଜ୍ଞା ମୁଇଁ ଦୁଇଟା ପଚରାଲି ନା ନାଇଁ କହୁଛ।
ହଁ।
ଆରେ ଇ ଗୁଟେ ହେଲେ କହ। ଗୁଟେ କହିଛ, ଇ ଦୁଇଟା କହିଲେ 500 ଟଙ୍କା ଲାଗେ। ଆଜ୍ଞା, ପହେଲା ଉଲ।
ଫୋନ ପେ କରମି ଇହାଦେ।
ହଁ, ଫୋନ ପେ କର। ନାଇଁ, ନାଇଁ, ଯଦି ନାଇଁ କହିପାରମି, 1000 ମୁଇଁ ଦେମି।
ବର୍ତ୍ତମାନ ଇନ ଥିମି ଆର୍ କର୍ମି ଫୋନ ପେ। ସବୁ ପରଦିନ କହେବ, ଇଟା ବି କହେବ। ଡାଇଲଗ କରି ନି ଯଦି କହିପାରବ ବୋଲେ ମୁଇଁ 500 ଟଙ୍କା ଦେମି। କହିପାରବ ବୋଲେ 500 ଦେମି, ନି କହିପାରବ ତମେ କେତେ ଦେବ କହ? ତମେ କେତେ ଦେବ?
ତୁମେ ଗୋଟେ ମୁରୁଖଟେ। ତୁମେ 500 ଟଙ୍କା ଆନିକରି ଉଲ। ଯଦି ନି କହିପାରମି, 1000 ଇନେ ଗନମି ଆର୍ ଯିମି।
500 ଦେମି ଆର୍ ଯିମି ଇନ।
ହଁ ତ ଦିଅ।
ଫୋନ ପେ କରମି, ନମ୍ବର ଦିଅ।
ମୁଇଁ କହିଦେଇ ସାରମି, ନାଇଁ ହେଲା ବୋଇଲେ।
ନମ୍ବର ଦେମି ଯେ, ନମ୍ବର ଦିଅ ଯେ, ଫୋନ ପେ କରମି।
ଶୁଣ ତ, ମୁଇଁ କହିଦେମି, ଯଦି ନାଇଁ ହେଲା ବୋଇଲେ କେନ୍ତା? ସଖା, ଯେ କୃଷ୍ଣଙ୍କର ଗୋତ୍ର କାଣା? 500 ଯଦି ନେଇ ଦେବୁ, ବଇଁଶୀ ବାଡ଼ି ଲବଡ଼େଇ ଦେମି ମୁଇଁ କହୁଛେ। ମୁଇଁ ବିନା ହିସାବରେ ଡଣ୍ଡ ନି ନାଚି ଆସବା। ସଖା।
ହଁ।
ନାଇଁ, ଆଜ୍ଞା କଟା କହିଦେମା। ଆର୍ 500 ନାଇଁ ଦେଲେ ଇନୁ ବଇଁଶୀ ବାଡ଼ି ଲବଡ଼ାମି ମୁଇଁ କହୁଛେ। ଯେ ରୁବାବରେ ଆସିଥିଲୁ ଇଠାନକେ। ସଖା, ମୁଇଁ ଇଟା ଖାଲି ଡଣ୍ଡ ନାଚି ଆଇଛନ୍ ଖାଲି ବୋଲି ଭାବୁଥିବା।
ମାର ଛାଡ଼।
ସଖା, ଯେ କୃଷ୍ଣଙ୍କର ତାକର ଗୋତ୍ର କାଣା?
ବେଶ, ବେଶ।
ଆର୍ ତାକର ବଂଶ କାଣା?
ହଁ, ହଁ।
ଇ ପ୍ରଶ୍ନ କରିଛନ୍।
ହଁ।
500 ଆନ, ନାହେଲେ ତୁମର ଅସୁବିଧା କରିଦେବି।
ଆର୍ ଏଛେନ୍ ଯେନ୍ଟା ପଚରେଇଛନ୍।
ଅଯୋଧ୍ୟାରେ ଯେଉଁଦିନ ରାମଚନ୍ଦ୍ର ଜନ୍ମ ଗ୍ରହଣ କଲେ, ଲଙ୍କାରେ କେଉଁ ଅଘଟଣ ଘଟିଥିଲା?
ହେଟା ପଚରେଇଛ। ସଖା, ଆରେ ଯେଉଁ ଦିନ ରାମ ଅଯୋଧ୍ୟାପୁରରେ ଆର ଜନମ ହୋଇଲେ ଧନ।
ଓହୋ!
ସଖା, ଆର ଲଙ୍କା କଟକରେ ଆର ଉଲ୍କାପାତ ହେଲା। ପଇସା ଆନ ଇଆଡ଼େ, ଇ ବଇଁଶୀ ବାଡ଼ି ନାଇଁ ହେଲେ ପିଟମି ବଇନି।
ହଁ, ହଁ।
ରାମଚନ୍ଦ୍ର ଯେନ୍ ଦିନେ ଜନ୍ମ ହେଇଥିଲେ, ଲଙ୍କାରେ ଉଲ୍କାପାତ ହେଇଥିଲା। ସଖା, ଆର୍ ସେଦିନ ଲଙ୍କାରେ ଅଶୁଭ ହୋଇଲା। ସେଦିନ ଲଙ୍କାରେ ଉଲ୍କାପାତ ହେଲା, ଦେଖିଲା ଅଶୁଭ ଚିହ୍ନ। ସଖା, ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ଯେ ଲଙ୍କାରେ ରାବଣ ଶୋଇଛି।
ହଁ। ହଁ, ହଁ, ହଁ।
ଆର୍ ସେ ଉଲ୍କାପାତ ହେଇଗଲା।
ଆଚ୍ଛା, ଆଚ୍ଛା।
ସଖା, ଯେ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ଲଙ୍କାରେ ଅଶୁଭ ସ୍ୱପ୍ନ ଦେଖିଥିଲା।
ହଁ। ସ୍ୱପ୍ନ ଦେଖିଥିଲେ, ଦୂତୀକେ ଡାକ ନ।
ଶୁଣ ତ।
ହଁ।
ଯେ ରାମଚନ୍ଦ୍ର ଜନ୍ମ ହେଲେ ଯେ ଲଙ୍କାର ସ୍ୱପ୍ନ ଦେଖିଥିଲା କି ନାଇଁ? ଅଶୁଭ ସ୍ୱପ୍ନ। ଯଦି ଆନ୍ସର ନାଇଁ ହେଲା, 1000 ନେ। କାଁ କାଁ ବୋଲି ସ୍ୱପ୍ନ ଦେଖିଥିଲା?
କାଁ ବୋଲି?
ବାବୁ ଶୃଗାଳ ମାଳ ଯେ ଲଙ୍କା କଟକରେ ଆର ବୁଲୁଛନ୍ତି ସୁଜ୍ଞ ଜନ। ଆରେ କୁଢ଼ କୁଢ଼ ମଡ଼ା ରକ୍ତ ପିଉଛନ୍ତି ଯେ ଚଣ୍ଡୀ ଚାମୁଣ୍ଡା ଯେ ପୁଣ। ସଖା, ଯେ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ରାବଣ ସ୍ୱପ୍ନ ଦେଖୁଛି ଯେ ଶୃଗାଳ ମାଳ ମାଳ ଇ ଲଙ୍କା କଟକ କୁଢ଼ କୁଢ଼ ମଡ଼ାରେ ଭାସି
ହଁ, ହଁ। ଭାସି ଯାଉଛେ।
ଇ ଚଣ୍ଡୀ ଚାମୁଣ୍ଡା ମାନେ ରକ୍ତ ପିଉଛନ୍।
ପିଉଛନ୍।
ଇ ପ୍ରକାରରେ ଅଦ୍ଭୁତ ସ୍ୱପ୍ନ ରାବଣ ଦେଖିଥିଲେ।
ଆଚ୍ଛା, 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 ଆଚ୍ଛା।
ଆଜ୍ଞା ମାନେ ଶୁଣିଥାଉ।
ହଁ, ହଁ।
ହେ 500 ଟଙ୍କା ପାଇଲେ ପିଇ ଯିବା।
ହଁ।
ସଖା, ଆରେ ଯଦି ଅବିଶ୍ୱାସ ଅଛି ସୁଜ୍ଞ ଜନ, ଯେ ରାବଣ କାଁ ବୋଲିକରି ଚିନ୍ତା କରୁଛେ?
ହଁ।
ଆର୍ 56 ଗଣ୍ଡା ଯୁଗ ବର ପାଇଥିଲି। ମୁଇଁ ତ 14 ଘଣ୍ଟା ବଞ୍ଚେ ନାହିଁ।
ହଁ।
ମୁଇଁ ତ 14 ଘଣ୍ଟା ବଞ୍ଚେ ନାହିଁ। ଆରେ ଅଶୁଭ ସପନ ମୁଇଁ କେମନ୍ତେ ଦେଖିଲି ଗୋ କହ ମନ୍ଦୋଦରୀ ତୁଇ। ଗୋ ମନ୍ଦୋଦରୀ, ମୁଇଁ ଏନ୍ତା ଏନ୍ତା ଅଦ୍ଭୁତ ସ୍ୱପ୍ନ ମାନେ ଦେଖିଲି।
ହଁ।
ଆର୍ ମୁଇଁ ଆଜି କେନ୍ତା କରିମି ବୋଲୁଛେ।
କେନ୍ତା କରମି ବୋଲୁଛ?
ସଖା, ଆରେ ଯଦି ଅବିଶ୍ୱାସ ଅଛି ସୁଜ୍ଞ ଜନ, ଆରେ ଦେଖ ରାମାୟଣ ଗ୍ରନ୍ଥ।
ଏ ରେ!
ଇ ରାମାୟଣର କଥା, ଇ ଆଦ୍ୟ କାଣ୍ଡର କଥା, ଇ ଚାଣ୍ଡାଳ କଲା। ସଖା, ଯେ ଆଦ୍ୟ କାଣ୍ଡରେ ରାମାୟଣ ଦେଖିବୁ।
ହଁ। ଆଚ୍ଛା, ଆଚ୍ଛା।
ଯେ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ଯେ ଲଙ୍କାରେ ଉଲ୍କାପାତ ହେଲା।
ହଁ। ଉଲ୍କାପାତ ହେଲା।
ରାବଣ ଚିନ୍ତାରେ ପଡ଼ିଗଲା।
ହଁ।
ମୁଇଁ ଆର୍ ନାଇଁ ବଞ୍ଚେନ।
ହଁ।
ମତେ ତ ନାରଦ କହିଥିଲେ ଯେ ଯେନ୍ ଦିନ ଏଇ ଲଙ୍କାରେ ଉଲ୍କାପାତ ହେବା, ତୋର ଆୟୁଷ ସେଦିନ କମିଯିବ।
ହଁ। ହଁ। କମିଯିବା ବୋଲିକିରି।
ଆର୍ ମୁଇଁ ନାଇଁ ବଞ୍ଚେନ।
ହଁ।
ଯେ କୌଶଲ୍ୟାକେ ହରଣ କରି କରି ନେଇଗଲି।
ନେଇଗଲି।
ବାଲି ମତେ ଅବିଚାର କରିଦେଲା ଆର୍ ନେଇଗଲା କୌଶଲ୍ୟା।
ହଁ, ହଁ।
ଦଶରଥର ବ୍ରହ୍ମକେ କାଢ଼ି କରି ଧରିକରି ପଲେଇ ଆଇନି।
ହେଲେ କେନ୍ତା କରି ରାମଚନ୍ଦ୍ର ଆଜି କୌଶଲ୍ୟା ଗର୍ଭରେ ଜନ୍ମ ହେଲେ?
ଜନ୍ମ ହେଇଗଲା ବୋଇଲେ।
ଆର୍ ମୁଇଁ ନେଇ ବଞ୍ଚେନ।
ହଁ।
ସଖା, ଗୁଟେ ହାତେ ନେଇ ବାଜେ ତାଲିରେ ସରଗ।
ତେତେଲ ପତ୍ରେ କେନେ ହେବା ଖଲି?
ମୋର ଦୂତୀକେ ଡାକ ଦେମା।
ଡାକ ପିଲା।
କେନ୍ତା କ ଡାକମା?
ବତରେ ବତରେ।
ସଖା।
ହଁ।
ଏ ତୁମେ ଆସ ଆସ ମୋର ଦୂତୀକେ।
क्या बात!
ସଖା।
ହଁ।
ଇ ଆସ ଗୋ ତୁମର ଦୂତୀ ଚତୁରୀ।
ହଁ।
ଆସ ଗୋ ତୁମର ଦୂତୀ ଚତୁରୀ। ଏ ଦୂତୀ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି। ଏ ଦୂତୀ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି।
ଇତାର ଭଲ ମନ୍ଦ କିଛି ନି ବୁଝିଲି ମୁଇଁ।
କେନ୍ତା?
ତୋର ଗୀତର ଭଲ ମନ୍ଦ କିଛି ନି ବୁଝିଲି। କେନ୍ ସୁରେ ଗାଲୁ, କେନ୍ ତାନା ଆନମି, କେନ୍ ମାନ ଛିଡାମି ଯେ।
ତୁଇ ତ ପିଠା ଖାଇବୁ ଆର୍ ଫୁଡୁ କାଁ କର ଗନବୁ?
ଫୁଡୁ ନି ଗଲେ କେନ୍ତା କରି ମୁଇଁ କହିପାରମି, ବଜେଇ ପାରମି ଦେଖ।
ସଖା।
ହଁ।
ଶାନ୍ତାନୁ ସିଂହର ଲେଖି ଦେଇଛେ।
କାଁ ବୋଲି ଲେଖଲା?
କାଁ ବୋଲି ଲେଖିଛେ? ଏ ନେଇ ନେ ରେ ନେ ନେ ମୋର ବିଛଲ ଭେଡ଼ିକେ। ଏ ନେଇ ନେ ରେ ନେ ନେ ମୋର ବିଛଲ ଭେଡ଼ିକେ।
ହଁ।
ନେଇ ନେ ରେ ନେ ନେ ମୋର ବିଛଲ ଭେଡ଼ିକେ।
क्या बात!
କାଇଁ ଯେ ଭାଙ୍ଗି ଦେଉଛୁ ରେ ଇ ହାତେ ଧରି ଟିପି ଅଗିକେ।
ଚଟ କଲାରେ ଘେଙ୍ଗଲ ବାହାରି ପଡବା।
ସଖା।
ହଁ।
ମାଇକିନା ମାନେ ଯଦି ବଜାର କେ আসবে, ଇ ବଜାର କେ ପାଏ ଯଦି ଭେଡ଼ି ନେବାର ଥିବା, ଇ 1.5 କେଜି ଖାଲି ଟିପି ଭାଙ୍ଗି ଭାଙ୍ଗି ଫିକବି।
ହଁ। ବେଶ ବେଶ। ଠିକ ବେ।
ସେଥିଲାଗି ଶାନ୍ତାନୁ ଲେଖିଛେ, ଏ ନେଇ ନେ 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 ମୋର ବିଛଲ ଭେଡ଼ିକେ, ନେଇ ନେ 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 ମୋର ବିଛଲ ଭେଡ଼ିକେ, ନେଇ ନେ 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 ମୋର ବିଛଲ ଭେଡ଼ିକେ, କାଇଁ ଯେ ଭାଙ୍ଗି ଦେଉଛୁ ଗା, କାଇଁ ଯେ ଭାଙ୍ଗି ଦେଉଛୁ ରେ ହାତେ ଧରି ଟିପି ଅଗିକେ, କାଇଁ ଯେ ଭାଙ୍ଗି ଦେଉଛୁ ଗା ଇ ହାତେ ଧରି ଟିପି ଅଗିକେ। ସଖା, ଇ ଆସ ଗୋ ମୋର ଦୂତୀ ନବୀନା, ବିନା ତମର ହୃଦୟ ଯାତନା। ଆସ ଗୋ ମୋର ଦୂତୀ ନବୀନା, ବିନା ତମର ହୃଦୟ ଯାତନା। আর দিয়া দিলে ଦିদিকে বদুতি কানারি, দিয়া দিলে ଦିଦିকে ବଦୁତି କାନାରୀ।
ହଁ।
ସଖା, ଏ ଦୂତୀ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି। ଏ ଦୂତୀ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି। ସଖା, ଆମର ଦୂତୀ ଏନ୍ତା କଲେ ନାଇଁ ଶୁଣତ କାଁ ବୋଲଛେ?
ହଁ। କେନ୍ତା କରି ଶୁନବେ?
ତାହାକେ ଲାଜ ଖୋଜ ନାଇଁ ଦେବାର ତ କେନ୍ତା କରି ଶୁନବେ ରେ ବେଟା?
ହଁ ହଁ।